ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲକୁ। ତ ଆମ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ଆମେ ଚିନୁ ଭାଇଙ୍କର ଜେସିବି ଆଣିବା ପାଇଁ ଯାଇଥିଲୁ। ତ ଆଜି ଆମେ ଯାଉଛୁ ବିକ୍ରମ ଭାଇଙ୍କ କାରରେ। ବିକ୍ରମ ଭାଇ ପାଇଁ ଗୋଟେ ନୂଆ ଫୋନ୍ ଆସିବାର ଅଛି, ଯେହେତୁ ତାଙ୍କ ପୁରୁଣା ଫୋନ୍ ବର୍ତ୍ତମାନ ମାନେ ପୂର୍ବରୁ ଭାଙ୍ଗି ଯାଇଥିଲା। ତ ଆଜି ସେ ଡିସାଇଡ଼୍ କଲେ ନୂଆ ଫୋନ୍ ଆଣିବା। ତ ବିକ୍ରମ ଭାଇ ଆଉ ରଜତ ଭାଇ ଆମେ ସବୁ ମିଶିକି ଯାଉଛୁ, ଗୋଟେ ନୂଆ ଫୋନ୍ ଆଣିବୁ। ରଜତ ଭାଇ, କୋଉଠିକି ଆମେ ଯିବା ବର୍ତ୍ତମାନ?
ଆମେ ଯାଉଛୁ, ଆମ ଗୋଟେ ସାଙ୍ଗ ବାଜାଜ ଫାଇନାନ୍ସରେ ଅଛି, ସେ ଯେଉଁ ଡିଜିଟାଲ ହାଉସ୍ 6 ନମ୍ବର ପାଖରେ, ତ ସେଇ ସପ୍କୁ ଆମେ ଯାଉଛୁ। ଦେଖାଯାଉ କେଉଁ ମଡ଼େଲ ସେଇଠି ଦେଖିବା, ଚଏସ୍ ଯେଉଁଟା ହେବ ସେଇଟା ଆସିବ।
ଯୋଉଟା ଚଏସ୍ କରିବା। ତଥାପି ବିକ୍ରମ ଭାଇ ଟିକେ ଦେଖାବେ। ବିକ୍ରମ ଭାଇ, ତମ ମାଇଣ୍ଡରେ କ'ଣ ଅଛି? ଫିର୍ ବି କୋଉ ମଡେଲ ଆଣିବାର ଅଛି ଆମର?
ଭିଭୋ ସେଟ୍ ଆଣିବାର ଅଛି, ଦେଖିବେ ଆଉ।
ଆଚ୍ଛା, ତ ଯେମିତି ବିକ୍ରମ ଭାଇ କହିଲେ ଯେ ଆମର ଭିଭୋର କିଛି ଗୋଟେ ମଡେଲ ନେଇକି ଆସିବାର ଅଛି, ତ ଦେଖାଯାଉ, ଆମେ ଯାଉଛୁ ବର୍ତ୍ତମାନ। ତ କୋଉ ମଡେଲ ସେଠି ଗଲେ ଚୁଜ୍ କଲେ ଜଣାପଡ଼ିବ କୋଉ ମଡେଲ ଆଜି ଆମେ କିଣିବା। ଭାଇ, ଯିବା। ବର୍ତ୍ତମାନ ତେଲ ପଡ଼ିସାରିଛି ଗାଡ଼ିରେ ଆମର, ଏଇଟା ବରୁଣ୍ଡା ଟାଙ୍କିରେ। ତ ଆମେ ଚାଲିଲୁ ବର୍ତ୍ତମାନ 6 ନମ୍ବର ବିକ୍ରମ ଭାଇଙ୍କର ମୋବାଇଲ ଆଣିବା ପାଇଁ। 6 ନମ୍ବର କି ଗଙ୍ଗନଗର ରଜତ ଭାଇ ଆମର ପୁରା ସେଠି ଗଲା ପରେ ଜଣାପଡ଼ିବ ଆଡ୍ରେସଟା। ତ ବର୍ତ୍ତମାନ ଆମେ ଆସି ଡିଜିଟାଲ ହାଉସ୍ରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ପଛରେ ମୋର ଡିଜିଟାଲ ହାଉସ୍। ତ ବିକ୍ରମ ଭାଇ ଆଉ ରଜତ ଭାଇ ଗଲେଣି ଏଇଠି ଅଲରେଡ଼ି ଭିତରକୁ। ତ ଆମେ ତାଙ୍କ ସାଙ୍ଗରେ ଯିବା, ଦେଖିବା ସେ କେଉଁ ମଡ଼େଲଟାକୁ ମୁଁ ଚୁଜ୍ କରୁଛନ୍ତି। ବିକ୍ରମ ଭାଇ, କ'ଣ ଚୁଜ୍ କଲ ନା କ'ଣ ଚୁଜ୍ କରନା?
ଧରିବା କଥା ହାତରେ ବଡ଼ ଡିସପ୍ଲେ ବାଲା ଅଛି, ବଡ଼।
ଆରେ, 15 ଦିନ ପରେ ମତେ କହୁଛନ୍ତି 15 ଦିନ।
ତ ଆମର ବର୍ତ୍ତମାନ ବିକ୍ରମ ଭାଇଙ୍କର ଫୋନ୍ ଚୁଜ୍ ହେଇଯାଇଛି। ସେ ବୋଧେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସଟା ଆଣିଛନ୍ତି। ଭାଇ, 15 ପ୍ରୋ ମ୍ୟାକ୍ସଟି ନା କ'ଣଟା ଏଇଟା? V30 choose କରିଛନ୍ତି, ଆପଣମାନେ ଦେଖୁଥିବେ ଭିଭୋ V30। ଆଉ ଭାଇ, କାହିଁ ଲେଟ୍ କଲ? ଖୋଲିକି ଦେଖ।
ଖୋଲି ଭାଇ, ଖୋଲି।
ହଁ, ତ ବର୍ତ୍ତମାନ ବିକ୍ରମ ଭାଇ V30ର ତାର ସିଲ୍ଟା ଖୋଲୁଛନ୍ତି, ଆପଣମାନେ ଦେଖନ୍ତୁ। ଭାଇଙ୍କ ମୁହଁରେ ଗୋଟେ ଖିଲଖିଲିଆ ଛନଛନିଆ ହସ, ଯେହେତୁ ନୂଆ ଫୋନ୍ଟା କିଣିଛନ୍ତି ଭାଇଙ୍କର। ଓ, ବଢ଼ିଆ କଲର୍, ବହୁତ ବଢ଼ିଆ କଲର୍ଟା ନା ଭାଇ?
ଭଲ ତ ଲାଗୁଛି। ତାପରେ ଭଲ ଲାଗିବ ଦବା ପାଇଁ।
EMI।
Rajat ଭାଇ ବହୁତ ପ୍ରେସର ନେଇছে।
ରଜତ ଭାଇ ଯେହେତୁ କାର୍ଡ଼ ଫାର୍ଡ଼ ସବୁ ବ୍ୟବସ୍ଥା କରୁଛନ୍ତି, ସେ ପୁରା ବହୁତ ପ୍ରେସରରେ ବର୍ତ୍ତମାନ ଅଛନ୍ତି।
ଆମର ଫାଇନାନ୍ସ ଭାଇ ବି ସେ ବହୁତ ଟେନସନ୍ ଅଛନ୍ତି।
ଭାଇ ଆମର ଫାଇନାନ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ, ପ୍ରବଳ ପ୍ରେସରରେ, ଚାରିଆଡ଼ର ସବୁ ପ୍ରେସର ଭାଇଙ୍କର। ବିଭୂତି ଭାଇ।
ବିଭୂତି ଭାଇ।
ବିଭୂତି ଭାଇ, କ୍ୟାମେରା ଟିକେ ହାଇ କରିଦିଅ ଭାଇ। ବିଭୂତି ଭାଇ ଆମର ଫାଇନାନ୍ସରେ ଅଛନ୍ତି ବର୍ତ୍ତମାନ ଡିଜିଟାଲ ହାଉସ୍ର। ଭାଇ ଆମର ସବସ୍କ୍ରାଇବ୍ କରୁଛନ୍ତି, ଦେଖନ୍ତୁ ଆମ ଚ୍ୟାନେଲ୍।
Here it is.
ସେଇ ଖୁସିରେ ଆମେ ତାକୁ ଡେମୋ ସେଟ୍ ଦେବା ଗିଫ୍ଟ। ଆରେ, କ'ଣ କହୁଛୁ ତମେ? ବିଲିଂ କରୁନ।
ବିକ୍ରମ, ଏଇଠି କ'ଣ ଏକ୍ସପେରିମେଣ୍ଟ ହେଉଛି କହିଲ ଟିକେ? କହୁନୁ। ଆଉ ପୁଡ଼ିଆ ପକେଇ ଦେଇଛନ୍ତି।
ଏଟା ପାଣିରେ ମାଛ ପହଁରିବନି।
ଆଚ୍ଛା। ଏଟା ତାଙ୍କର ସ୍କ୍ରିନ୍ ଗାର୍ଡ଼ଟା ପଡ଼ୁଛି, ପାଣିରେ ମାଛ ପହଁରିବନି।
ଭାଇ, ଲିକ୍ୱିଡଟା କ'ଣ?
ଏଇଟା ଅଠାଟା। ଏ ପ୍ରବଳ ଭିଡ଼, ଭରା ବେପାର।
ଆଡ୍ରେସଟା ପଚାରି ଦିଅ, କୋଉଠି ଆସେ ନବା ବେଳେ କୋଉଠି ନବ।
ଡିଜିଟାଲ ହାଉସ୍ ଭାଇ ସମସ୍ତେ ଜାଣିଛନ୍ତି, ଆମକୁ ଆଉ ଦରକାର ପଡ଼ିବନି। ଭୟଙ୍କର ଭାଇ ଫେମସ୍ ଡିଜିଟାଲ ହାଉସ୍।
ହଁ ଭାଇ।
ରଜତ ଭାଇ, ରଜତ ଭାଇ, ଆଡ୍ରେସଟା ଟିକେ କହିଦେଲ ଟିକେ। 6 ନମ୍ବର ନା ଗଙ୍ଗନଗର? ଭାଇ, ତମ ଦୋକାନ ଆଡ୍ରେସଟା ଟିକେ କହିଲ।
Forest Park back side, Bharati Tower.
ୟା ଟିକେ ଆଉ ଥରେ ଭାଇ କହିଦେଲ।
Shop number 5, Digital House, Forest Park, Bhubaneswar.
Very good ଭାଇ। ରଜତ ଭାଇ 16 ପ୍ଲସ୍ଟା ଦେଖୁଛନ୍ତି ବର୍ତ୍ତମାନ, ଆପଣ ଦେଖୁଛନ୍ତି ଆପେଲ୍ 16 ପ୍ଲସ୍। ଲକ୍ କରିକି ଥୋଇଦେଲ ଭାଇ।
16।
16 Pro Max.
ଏଇଟା 16।
16 Pro Max.
ଭାଇ, ଆସିବ ନା 16 ପ୍ଲସ୍ଟା?
ନା, ଦେଖିବା ପାଇଁ।
ଆଉ ଦେଖିବାକୁ ଖାଲି।
ଆସିବା ଜିନିଷ ପଳେଇ ଆସିଲାଣି ବର୍ତ୍ତମାନ ପାଇଁ।
ହ୍ୟାଲୋ, କଣ କହିଲ? ହଁ, ଦେଖେ ଏମ୍ ପି ବିଟା ଭୁବନେଶ୍ୱର ବଡ଼ ଲେଖୁନ, ଗୋଟେ ସେକେଣ୍ଡ।
ପ୍ରବଳ ପ୍ରେସର। ଭାଇ, ବିଲ୍ଟା ବାହାରିଲା ନା ବାହାରିଲାନି? ପ୍ରବଳ ଗହଳି ଡିଜିଟାଲ ହାଉସ୍ରେ, ଭରା ବେପାର ନା ଭାଇ, ସେଥିପାଇଁ ବିଲ୍ ବାହାର କରିବାକୁ 2 ଘଣ୍ଟା ଲାଗିଯାଉଛି ନା କ'ଣ ଭାଇ? ବେପାର ଶହେ ଶହେ ଯାହା।
ଭାଇ, ବେପାର ମାନେ ଭୟଙ୍କର ବେପାର, ପୂଜା ସିଜନଟା ଆଉ।
ତ ବିଲ୍ ରେଡ଼ି ହେଇଗଲାଣି ବର୍ତ୍ତମାନ, ଆମେ ଫୋନ୍ ନେଇକି ବର୍ତ୍ତମାନ ବିଲ୍ ଧରିକି ଯିବା। ଚାଲ ଭାଇ।
58 ପକେଇଲ 1500 200 ତ ଆହୁରି ଅଧିକ ଟଙ୍କା। ନାଇଁ, 56 ଜିରୋ।
ଏଇଟା ଗୋଟେ ଗିଫ୍ଟ ଭାଇଙ୍କୁ ଡିଜିଟାଲ ହାଉସ୍ ତରଫରୁ। କେଯାଏ ଗିଫ୍ଟ ଖାଲି ବିକ୍ରମ ଭାଇ ନେଇକି ଯାଉଛନ୍ତି ଡିଜିଟାଲ ହାଉସ୍ରେ, ଆପଣ ଖାଲି ଦେଖନ୍ତୁ, ଗିଫ୍ଟ ଉପରେ ଗିଫ୍ଟ ଖାଲି ନେଇକି ଯିବେ ଆଜି।
କାର୍ ବି ଗୋଟେ ଗିଫ୍ଟ ଦେବେ।
ଏ ବାପରେ! ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡିଜିଟାଲ ବାହାରେ, ଡିଜିଟାଲ ହାଉସ୍ ବାହାରକୁ ଆସିକି ପହଞ୍ଚି ଯାଇଛୁ। ତ ଆମେ ବର୍ତ୍ତମାନ ବିକ୍ରମ ଭାଇଙ୍କ କାର୍ ଅଛୁ। ବର୍ତ୍ତମାନ ବିକ୍ରମ ଭାଇଙ୍କ ହାତରେ ଡିଜିଟାଲ ହାଉସ୍ର ଫୋନ୍ ଆଉ କ'ଣ କ'ଣ ସବୁ ଗିଫ୍ଟ ଦେଇଛନ୍ତି ରଜତ ଭାଇ ଆଉ ବିକ୍ରମ ଭାଇ ମିଶିକି ସବୁ ସେ ତାକୁ ଅନବକ୍ସିଂ କରାହବ।
ଅନବକ୍ସିଂ କରା।
ତ ଗୋଟେ ଗୋଟେ କରି ବାହାର
ଅଲରେଡ଼ି ଆମେ ଅନବକ୍ସ କରିଦେଇଛେ।
ରାଇଟ୍।
ତାପରେ ଗୋଟେ ଦେଇଛନ୍ତି।
ଦିଅ ରଜତକୁ ଟିକେ ଦିଅ ଗୋଟେ ଗୋଟେ।
ଏଇଟା କ'ଣଟା ଭାଇ?
ଦେଖେଇଲ ଭାଇ ଟିକେ କ'ଣଟା କ'ଣ ସବୁ ଗୋଟେ ଗୋଟେ।
ନେକ୍ ବ୍ୟାଣ୍ଡ।
ଏଇଟା ଗୋଟେ ନେକ୍ ବ୍ୟାଣ୍ଡ ଦେଇଛନ୍ତି, ଟିକେ ଦେଖେଇ ଦିଅ। ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ଗୋଟେ ନେକ୍ ବ୍ୟାଣ୍ଡ ଯେଉଁଟାକି ମିଳିଛି ବିକ୍ରମ ଭାଇଙ୍କୁ ଡିଜିଟାଲ ହାଉସ୍ରୁ। ଆଉ କ'ଣ କ'ଣ ଭାଇ ବାହାର କର ଗୋଟେ ଗୋଟେ।
ଏଇଟା ଭାଇ ଗୋଟେ ସ୍ମାର୍ଟ ୱାଚ୍।
ଗୋଟେ ସ୍ମାର୍ଟ ୱାଚ୍ ବି ମିଳିଛି, ଆପଣମାନେ ଦେଖୁଛନ୍ତି, ଗୋଟେ ସ୍ମାର୍ଟ ୱାଚ୍ ବି ମିଳିଛି।
ଏଇଟା ଗୋଟେ ପିରାମିଡ୍।
ଏଇଟା କ'ଣଟା ଭାଇ?
ମୁଁ ବି ଜାଣିନି।
ଓ, ଏଇଟା ମୋବାଇଲ ଷ୍ଟାଣ୍ଡ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛନ୍ତି। ମାନେ ଯଦି ଆପଣଙ୍କୁ ମୁଭି ଫୁଭି ଦେଖିବାର ଅଛି, ଯଦି ଆପଣ ବେଡ଼୍ରେ ଅଛନ୍ତି, ଶୋଇଛନ୍ତି, ତ ଏଇଟା ଏମିତି ରଖିକି ଆପଣଙ୍କ ଫୋନ୍ଟିକୁ ଆପଣ ଏମିତି ରଖିପାରିବେ। ଏ ଦେଖନ୍ତୁ, ଏମିତି ରଖିପାରିବେ।
ବିଲ୍। ସେଟା ବିଲ୍।
ହଁ, ତ ଆଉ କ'ଣ କ'ଣ ଭାଇ ଦେଇଛନ୍ତି ବାହାର କର ସବୁ ଗୋଟେ ଗୋଟେ।
ମତେ ତ ଭାଇ ଏଇଟା ଗୋଟେ ପର୍ସନାଲ ଗିଫ୍ଟ ମିଳିଛି।
ଏଇଟା ଦେଖନ୍ତୁ, ରଜତ ଭାଇଙ୍କୁ ଡିଜିଟାଲ ହାଉସ୍ ତରଫରୁ ଗୋଟେ ପର୍ସନାଲ ଗିଫ୍ଟ ମିଳିଛି ରଜତ ଭାଇଙ୍କୁ। ଯେହେତୁ ରଜତ ଭାଇ ତାଙ୍କର ଦେଖାଯାଉନି, ଗୋଟେ ସେକେଣ୍ଡ, ଲାଇଟ୍ଟା ଟିକେ କମ୍ ପଡ଼ୁଛି ବୋଲି ଆପଣମାନେ ଦେଖାଉନଥିବ। ଏ ଦେଖନ୍ତୁ, ଏଇଟା ଗୋଟେ ଇୟରବଡ଼ ମିଳିଛି ତାଙ୍କୁ ଡିଜିଟାଲ ହାଉସ୍ ତରଫରୁ, କାରଣ ସେ ତାଙ୍କର ଆଗରୁ ଗୋଟେ ଫୋନ୍ ନେଇଥିଲେ, ସୋ ତାଙ୍କୁ ଗିଫ୍ଟ ଦେଇନଥିଲେ।
ରେଗୁଲାର କଷ୍ଟମର।
ଭାଇ, ଏଇଟା କ'ଣ ଗୋଟେ ଗଳାରେ ବାସୁକି ପକେଇଲେଣି, ଏଇଟା କ'ଣଟା?
ଏଇଟା ହଉଛି ଯୋଉ ଚାର୍ଜର ପ୍ରୋଟେକ୍ଟରଟା।
ଓ, ଯୋଉ ଚାର୍ଜର କେବୁଲ ପ୍ରୋଟେକ୍ଟରଟା।
ପ୍ରୋଟେକ୍ଟରଟା। ତା ସହିତ ଦେଇଛନ୍ତି ଏଇଟା ୱାଶ କରିବା।
ଫୋନ୍ ପାଇଁ। ଏଇଟା ଆମର କ୍ଲିନ୍ ସିଓର ଗ୍ୟାଜେଟ୍ସ। ଏଇଟା ଗୋଟେ ମାନେ ସ୍କ୍ରିନ୍ ଉପରେ ଯଦି କିଛି ଦାଗ ଆସେ ତ ସେଥିପାଇଁ ଦେଇଛି ଏଇଟା, ଫିସ୍ ଫିସ୍ କରାହବ।
ସବୁଠୁ ଖରାପ ଜିନିଷ ଏଇଟା ଦେଇଛନ୍ତି, ବିଲ୍।
ଓହୋ।
ତାପରେ ତ ମୋବାଇଲ କଭର ଆଉ।
ନା, ଏ ବିଲ୍ଟା ଭାଇ କ'ଣ ପାଇଁ ଦିଆହେଇଛି ନା, ତମକୁ ବାରମ୍ବାର ମନେ ପଡୁଥିବ ଯେ ତମକୁ ମାସକୁ ମାସ ଭାଇ EMI ଭରିବାର ଅଛି।
ତାପରେ ବାହାର କରି, ତାହେଲେ ବାହାର କରି ଫୋପାଡ଼ି ଟିକେ ଭଲ।
ନା, ଥାଉ ଭାଇ। ଆଉ କ'ଣ ଭାଇ ଦିଆହେଇଛି କି?
ଆଉ କିଛି ଦିଆନି ଭାଇ, ସେତିକି ବାସ୍।
ଇଏ ଯୋଉ କ'ଣ କହୁଥିଲି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଦେଇଛନ୍ତି ସେ ଯୋଉ କ'ଣ ଏଇଟା ରେଗୁଲାର କଷ୍ଟମର ମାନଙ୍କ ପାଇଁ ତାଙ୍କର ଇୟରବଡ଼।
ରେଗୁଲାର କଷ୍ଟମର।
ଫୋନ୍ଟା ଭାଇ ଲାଷ୍ଟ ଇନ୍ the last, ଭାଇଙ୍କର ସୁନ୍ଦରିଆ ଫୋନ୍ ଭିଭୋ V30, ଯେଉଁଟାକି ଭାଇଙ୍କୁ ଆସିଛି 30,000, କିନ୍ତୁ ଗିଫ୍ଟ ଭାଇ ନେଇ ଆସିଛନ୍ତି ତା ଭିତରୁ ବୋଧେ 2,000 ଟଙ୍କା ପାଖାପାଖିର ଭଲ ଗିଫ୍ଟ ମିଳିଯାଇଛି ଡିଜିଟାଲ ହାଉସ୍ରୁ। ଆଉ ସେ ତ ଆପଣମାନଙ୍କୁ ଏଠିକାର ଆଡ୍ରେସ୍ କହିଥିଲେ। ତ ଆପଣମାନେ ଯଦି ନୂଆ ଫୋନ୍ କି କିଛି ନୂଆ ଗ୍ୟାଜେଟ୍ସ ଦରକାର ହେବ, ତ ଆପଣମାନେ ବି ଆସିକି ପହଞ୍ଚି ପାରିବେ ଡିଜିଟାଲ ହାଉସ୍। ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆରେ ତ ବହୁତ ଫେମସ୍ ଡିଜିଟାଲ ହାଉସ୍। ମାନସ ଭାଇ କହିଲେ ସମସ୍ତେ ଜାଣନ୍ତି ବି ତାଙ୍କ ଦୋକାନକୁ। ଆକ୍ଚୁଆଲି ରଜତ ଭାଇଙ୍କ ଜଣେ ଭାଇ ଆମର ବିଭୂତି ଭାଇ, ଆପଣମାନେ ତ ଦେଖିଲେ, ବିଭୂତି ଭାଇ ବଜାଜ ଫାଇନାନ୍ସରେ ଅଛନ୍ତି, ସେ ରଜତ ଭାଇଙ୍କ ସାଙ୍ଗ। ତ ତାଙ୍କ ଥ୍ରୁରୁ ଆମେ ଡିଜିଟାଲ ହାଉସ୍କୁ ଆସିଥିଲୁ। ତ ଏବେ ବିକ୍ରମ ଭାଇଙ୍କ ମୋବାଇଲ କିଣା ସରିଲା। ତ ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Yeah.